Hello friends, good morning, welcome to my YouTube channel. ତ ଆଜି ହେଉଛି ଶୁକ୍ରବାର, ଟାଇମ୍ ଆସିକି ହେଲାଣି 9ଟା, ମାନେ 8:45, 9ଟା ପାଖାପାଖି ହୋଇଗଲାଣି। ମୁଁ ଗାଧୁଆ ପାଧୁଆ ବି ମୋର ସବୁ ସରିଗଲାଣି। ଆଜି ଆମ ଗାଁରେ ଦଣ୍ଡନାଟ ହେଉଛି, ଦଣ୍ଡ ମହାପ୍ରଭୁ ବି ଆସିଯିବେ ଆଉ ସେଥିପାଇଁ ଆମର ବେଦୀ ସବୁ ଧୁଆ ଧୁଇ ସରିଯାଇଛି, ବେଦୀରେ ମୁର୍ଜ ବି ପଡ଼ିଯାଇଛି। ଆଉ ବାବୁ ଶୋଇଥିଲା, ସେ ଏବେ ଉଠିଗଲାଣି। ତ ତାକୁ ଏବେ ମୁଁ ଖୁଆଇ ନେବି। ମମି ନାହିଁ, ମମି ଯାଇଛି ଅଜାଘର ଗାଁକୁ, ସେ ଆଜି ଆସିବ। ଆଉ ବାବା ସୁଇଟି ଏମାନେ ସବୁ ଫାର୍ମ ପଳେଇଛନ୍ତି। ତ ଦେଖିବା, ମହାପ୍ରଭୁ ଆସିଲା ବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓ କରିବି, ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ବି ଯାଉଛି, ବାବୁକୁ ସାଙ୍ଗେ ସାଙ୍ଗେ ଖୁଆଇଦେବି, ତ ତାକୁ ଭୋକ ଲାଗିବନି। ଆଉ ଆଜି ମୁଁ ଚୁଟି ମଧ୍ୟ ଧୁଆ ଧୁଇ କରିଦେଇଛି, ଚୁଟି ଶୁଖିନି, ତ ସେଥିପାଇଁ ମୁଁ ଚୁଟି ଛାଡ଼ି ଦେଇଛି। ଆଉ ଦେଖାଯାଉ, ମୁଁ ଭିଡ଼ିଓ କରିବି, ନିଶ୍ଚିତ ଭାବରେ କରିବି ଭିଡ଼ିଓ। ମହାପ୍ରଭୁ ଆସିଲା ବେଳକୁ ଖାଲି ବାବୁ ରହିଲା ହେଲା, ତ ବାବୁକୁ ଧରିବି, ଯେହେତୁ ତାକୁ ବର୍ଷେ ହେଇନି, ତ ମୁଁ ତାକୁ ନେବିନି ପିଣ୍ଡାକୁ, ତ ସେ ଘରେ ହିଁ ରହିବ, ମୁଁ ତା ପାଖରେ ରହିବି। ମୋ ଭଉଣୀକୁ ଦେବି, ସେ ଭିଡ଼ିଓ କରିବ। ତ ମୁଁ ଯାଉଛି, ମୁଁ ତାକୁ ଖୁଆଇ ନେବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଦିନଟା ସାରା ମୁଁ ଆପଣଙ୍କୁ ଯାହା ଯାହା ବି ହେବ ସବୁ ବାହାରେ, ମାନେ ମହାପ୍ରଭୁ ଆସିଲା ଟାଇମ୍ରେ ଯାହା ହେବ, ମୁଁ ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଟିକେ ପଛେ ଦେଖେଇବି, ପୁରା ତ ଦେଖେଇ ପାରିବିନି। ଓକେ, ସେ ପର୍ଯ୍ୟନ୍ତ ଟାଟା। କ'ଣ ହେଲା, କ'ଣ ହେଲା, କ'ଣ ହେଲା ମୋ ଧନ? କ'ଣ ହେଲା, କ'ଣ ହେଲା ମୋ ବାବୁ? କ'ଣ ହେଲା ମୋ ବାବୁ? ଆ ବାବା ବାବା ବାବା, ଆ ବାବା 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 ବାବା, କ'ଣ ହେଲା, କ'ଣ ହେଲା, ହଁ, କ'ଣ ହେଲା, ହଁ, କ'ଣ ହେଲା? କେତେ କଥା କହି ପକଉଛି, କେତେ କଥା କହି ପକଉଛି। ନନ୍ଦିନୀ ମହା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି ଘଣ୍ଟେ। ତ ପୁଅକୁ ମୁଁ ଗାଧେଇକି ଖୁଏଇକି, ମାନେ ସେ ଶୋଇବାକୁ ଯାଉଛି ବଟ୍ ଶୋଇନି, ଆଉ ସେ ଭିତରେ ଆମେ ଖାଇ ନେବୁ। ତ ଆଜିର ମୁଁ ଆଜି ଆଉ ମାନେ ଟମାଟୋ ବାଇଗଣ ଚକଟା କରିଦେଇଛି, ପଖାଳ ଭାତ, ତା ସହିତ କାଲିର ତରକାରୀ ଥିଲା। ଆଉ ମୁଁ ଆଜି ଆଉ କିଛି କରିନି, ଯେହେତୁ ପୁଅ କାନ୍ଦୁଛି, ଘରେ ମମି ବି ନାହିଁ, ଆଉ ସେ ମମିକୁ ବହୁତ ମିସ୍ କରୁଛି, ସେଥିପାଇଁ ମୁଁ ଆଜି ଆଉ କିଛି କରିପାରିଲିନି। ତ ଚାଲନ୍ତୁ, ମୁଁ ଏବେ ଖାଇନେବି, ତାପରେ ଜଲ୍ଦି ଜଲ୍ଦି ଖାଇଦେବା, ସେପଟେ ଧୂଳି ଦାଣ୍ଡ ପଳେଇ ଆସିବ। ତ ମହାପ୍ରଭୁଙ୍କୁ ଦେଖିବା। ମୁଁ ତା'ର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଯାଇକି ଖାଇନେବି। ଟାଟା। ତ ଫ୍ରେଣ୍ଡସ୍, ଏବେ ଆମର ଧୂଳିଦାଣ୍ଡ ସରିଯାଇଛି। ଟାଇମ୍ ଆସିକି ହେଲାଣି 4:45। ତ ଏବେ ବାବୁ ଏଠି ଶୋଇଛି। ଖରାବେଳେ ସେ ଟିକେ ଶୋଇନି, ଯେହେତୁ କରେଣ୍ଟ ନଥିଲା ତ ସେ ଶୋଇନଥିଲା। ଏବେ ଶୋଇପଡ଼ିଛି ଆରାମସେ। ମୁଁ ଭାବୁଛି ଏବେ ମମି ଆଜି ଆସିବ କି ନାହିଁ ମୁଁ ଜାଣିନି ଠିକ୍ସେ, ମେ ବି ଆସିପାରେ। ସେଥିପାଇଁ ମୁଁ ଯାଉଛି, ଭାବୁଛି ଏବେ ରୋଷେଇ କରିନେବି। ଯଦି ସେ ଉଠି ପଡ଼ିବ ତ ସେ ରହୁନି କାହା ପାଖରେ, ଆଉ ସେମାନେ ମୋ ଦୁଇଟା ଭଉଣୀ ଫାର୍ମକୁ ଯାଇଛନ୍ତି, ଆଉ ବାବା ବି ନାହାନ୍ତି। ତ ମୁଁ ଭାବୁଛି କି ଏବେ ରୋଷେଇ କରିଦିଏ କି ନାହିଁ, କରିଦେଲେ ହିଁ ଭଲ ହେବ। କ'ଣ ପାଇଁ ନା ସେ ଯେହେତୁ ବହୁତ ଦୁଷ୍ଟ ହେଉଛି, ରହୁନି ତା ପାଖରେ, ତ ସେ ଉଠି ପଡ଼ିଲେ ମୁଁ ଆଉ କିଛି କରିପାରିବିନି। ତ ସେଥିପାଇଁ ମୁଁ ଏବେ କରିନେବି। ତ ଆଜି ରାତିରେ କ'ଣ ହେବ, ଅପେରା ହେବ କି କ'ଣ ହେବ ମୁଁ ଜାଣିନି ଦାଣ୍ଡରେ। ତ ମହାପ୍ରଭୁ ଆସିଲା ଟାଇମ୍ରେ ମୁଁ ସିଓର ଭିଡ଼ିଓ ବନେଇବି। ତ ରାତିରେ ମୁଁ ଦେଖିବା ଭିଡ଼ିଓ କରିପାରିବି କି ନାହିଁ। I think କରିପାରିବି, ନହେଲେ ମୋ ଭଉଣୀ ବି କରିଦେବ। ତ ଚାଲନ୍ତୁ, ଆଉ ଆଜି ମୁଁ କିଛି ସ୍ପେଶାଲ୍ ଆଇଟମ୍ କିଛି ବନେଇନି, କିଛି ନାହିଁ, ବାସ୍ ଏମିତି ଦଣ୍ଡ ନାଟରେ ହିଁ ଆଜି ଟାଇମ୍ ପଳେଇଲା। ଆଉ ଓକେ, ମୁଁ ରାତିକି ଆସିଲେ ଆପଣଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ହଁ, ଯେଉଁମାନେ, ପୁଣି ଥରେ କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ଯେଉଁମାନେ କରିଛନ୍ତି ଧନ୍ୟବାଦ। ଲାଇକ୍ ଗୋଟେ ପ୍ଲିଜ୍ କରିନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ରାତିରେ କଥା ହେଉଛି। ଟାଟା। ତ ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 1 ତାରିଖ, ମାନେ ଏଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର ଦିନ। କ'ଣ ପାଇଁ ନା ଏହି ଦିନ ମାନେ 1936 ମସିହାରେ ଆମର ରାଜ୍ୟ ଗୋଟେ ଭାଷାଭିତ୍ତିକ ରାଜ୍ୟ ଉପରେ ଗଠନ ହୋଇଥିଲା। ତ ଏଇ ଦିନକୁ ଆମେ ସମସ୍ତେ ମନେ ରଖିବା ଉଚିତ। କିନ୍ତୁ ଆଜିକାଲି ଛୁଆମାନେ ଏପ୍ରିଲ 1 ମାନେ ଏପ୍ରିଲ ଫୁଲ୍ କରନ୍ତି। ଏପ୍ରିଲ ଫୁଲ୍ ସହିତ ଏପ୍ରିଲ 1କୁ ମାନେ ଉତ୍କଳ ଦିବସ ରୂପେ ମନେ ରଖିବା ମଧ୍ୟ ଉଚିତ। ଆଜିକାଲି ତ ବହୁତ ଭାଷା ମାନେ ସମସ୍ତେ ବହୁତ ଭାଷା ଶିଖୁଛନ୍ତି, ତା ସହିତ ଆମେ ଓଡ଼ିଆ ଭାଷାକୁ ମଧ୍ୟ ଶିଖିବା ଦରକାର। ତ ଆମେ ଯଦି ଆମର ଭାଷା ବଞ୍ଚିବ, ତାହେଲେ ତ ଆମର ଜାତି ବଞ୍ଚିବ। ତା ପାଇଁ ମାନେ ଆମ ନିଜ ଛୁଆମାନଙ୍କୁ ମଧ୍ୟ ସବୁ ଲାଙ୍ଗୁଏଜ୍ ସହିତ ଆମେ, ମାନେ ସବୁ ଭାଷା ସହିତ ଆମେ ଆମର ଓଡ଼ିଆ ଭାଷାକୁ ମଧ୍ୟ ଶିଖିବା ଦରକାର। ତ ଆମେ ଗର୍ବରେ କହିବା, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ଦିନସାରା ଭିତରେ ମାନେ କରୁଛି ତା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଟାଟା।